ଝିଅ, ନାରୀ ବା ଶିଶୁ କନ୍ୟା। କିଛି ଲୋକମାନେ କୁହନ୍ତି, ଆମର ଶିଶୁ କନ୍ୟାଟିଏ ଦରକାର ନାହିଁ, ଆମର ତ କେବଳ ଶିଶୁ ପୁତ୍ରଟିଏ ଦରକାର। କିନ୍ତୁ ଆଉ କିଛି ଲୋକ କୁହନ୍ତି, ନାଇଁ, ଝିଅ ତ ଲକ୍ଷ୍ମୀ ସମାନ ନା, ଶିଶୁ କନ୍ୟାଟି ଆମ ଘରେ ଜନ୍ମ ନେଲେ ଆମ ଘରକୁ ସ୍ୱୟଂ ଲକ୍ଷ୍ମୀ ମା ଆଗମନ କରିବେ। କିନ୍ତୁ ପ୍ରତ୍ୟେକ ସେହି ଲୋକ ଯେଉଁମାନେ ଶିଶୁ କନ୍ୟାକୁ ନେଇ ଏତେ ନୀଚ ମାନସିକତା ରଖୁଛନ୍ତି, ସେମାନେ ଏକଥା ଭୁଲି ଯାଉଛନ୍ତି ଯେ ସେମାନଙ୍କୁ ଜନ୍ମ ଦେଇଥିବା ମଣିଷ ଜଣଙ୍କ ମାତୃରୂପୀ ନାରୀ ହିଁ ନା। ଆଉ ସେମାନେ ଏକଥା ମଧ୍ୟ ଭୁଲି ଯାଉଛନ୍ତି ଯେ ଯଦି ସେମାନେ ଆଶା କରୁଛନ୍ତି କି ସେମାନଙ୍କର ଗୋଟେ ଶିଶୁ ପୁତ୍ରଟିଏ ହଉ, ତେବେ ସେ ଶିଶୁ ପୁତ୍ରଟିଏ ଯେତେବେଳେ ବଡ଼ ହେଇ ଯବାନ ହେବ ଆଉ ତା ପାଇଁ ବାହାଘର ଖୋଜାଯିବ, ଆଉ ତା ବାହାଘର ପାଇଁ ଯେଉଁ ପାତ୍ରଟିଏ ଖୋଜାଯିବ, ସେ ତ ଗୋଟେ କନ୍ୟାକୁ ହିଁ ଖୋଜାଯିବ ନା। ଆପଣମାନେ ବିଚାର କରନ୍ତୁ, ସତ କେତେ, ମିଛ କେତେ? ଗୋଟେ ଗାଁରେ ବ୍ରାହ୍ମଣ ଦମ୍ପତି ଦୁହେଁ ରହୁଥିଲେ। ହସ ଖୁସିରେ ସେମାନଙ୍କ ସଂସାର ଖୁବ୍ ଭଲରେ କଟୁଥିଲା। କିନ୍ତୁ ମନରେ ସେମାନଙ୍କର ଗୋଟେ ଦୁଃଖ ଥିଲା ଯେ ବିବାହଘରର ଏତେ ବର୍ଷ କଟିଗଲା ପରେ ମଧ୍ୟ ଆଜି ଯାଏଁ ସନ୍ତାନଟିଏ ହେଲା ନାହିଁ। ଥରେ ରାତିରେ ଶୋଇଥିବା ବେଳେ ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନାଦେଶ ଦେଲେ ଯେ ତୁମେ ମହାଯଜ୍ଞର ଆୟୋଜନ କର ଆଉ ସେଥିରେ 101 ଜଣ ବ୍ରାହ୍ମଣଙ୍କ ଭୋଜନ ପାଇଁ ଆୟୋଜନ ରଖ। ଭଗବାନଙ୍କ ଆଦେଶ ପାଇ ଠିକ୍ ସେଇଆ କଲେ ବ୍ରାହ୍ମଣ ଜଣକ। କିଛି ଦିନ ଗଲା ପରେ ତାଙ୍କର ଗୋଟେ ଶିଶୁ କନ୍ୟାଟିଏ ଜନ୍ମ ନେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଶିଶୁ କନ୍ୟାର କିଛି ଦିନ ପରେ ମୃତ୍ୟୁ ହେଇଗଲା। କିଛି ଦିନ ଏମିତି କଟି ଯାଇଥାଏ। ପୁଣି କିଛି ଦିନ ପରେ ସେମାନଙ୍କର ଗୋଟେ ଶିଶୁ ପୁତ୍ରଟିଏ ଜନ୍ମ ନେଲା। ଏବେ ସଂସାର ଖୁବ୍ ଭଲରେ କଟୁଥାଏ। ଏମିତି ସମୟ ଅତିବାହିତ ହେଇ କିଛି ବର୍ଷ କଟିଗଲା ପରେ ପୁଅଟି ବଡ଼ ହେଲା। ବଡ଼ ହେଇ ଯବାନ ହେଲା। ପାଠ ପଢ଼ି ଗୋଟେ ଭଲ ଡକ୍ଟରଟିଏ ହେଲା। ଆଉ ଯେତେବେଳେ ତାର ବାହାଘର ବୟସ ଆସିଲା, ସେତେବେଳେ ସୁନ୍ଦର ପାତ୍ରଟିଏ ଖୋଜି ବ୍ରାହ୍ମଣ ଦମ୍ପତି ଦୁହେଁ ପୁଅର ବାହାଘର କରେଇଦେଲେ। ଏମିତି କିଛି ଦିନ କଟି ଯାଇଥାଏ। ଥରେ ପୁଅଟି ଆସି ବାପା ମାଆଙ୍କୁ କହିଲା ଯେ ବାପା ଆଉ ମା, ତମେ ତ ବୟସ ହେଇଗଲାଣି ତୁମର ବାର୍ଦ୍ଧକ୍ୟ ଚାଲି ଆସିଲାଣି, ଆଉ ତମର ସେବା କାର୍ଯ୍ୟ କରିବା ପାଇଁ ମୋ ସ୍ତ୍ରୀ ବହୁତ ଅସନ୍ତୋଷ ମନେ କରୁଛି, ତାକୁ ବହୁତ ବିରକ୍ତି ଲାଗୁଛି, ସେଥିପାଇଁ ଆମ ପାରିବାରିକ ସମ୍ପର୍କରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ମୁଁ ଭାବିଛି ତୁମ ଦୁହିଁଙ୍କୁ ନେଇ ମୁଁ ଗୋଟେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି, ଯେଉଁଠି ତୁମ ଭଳି ହଜାର ହଜାର ବୃଦ୍ଧ ଲୋକ ରହୁଛନ୍ତି। ତମେ ଏଠି ଯେମିତି ଅଛ, ସେଠି ସେମିତି ଖୁସିରେ ରହିବ, କୌଣସି ଅସୁବିଧା ହେବ ନାହିଁ। ଏଇ କଥା ଶୁଣି ସାରି ପୁଅଠାରୁ ବୃଦ୍ଧା ଦମ୍ପତି ଦୁହିଁଙ୍କ ଆଖିରୁ ଲୁହର ସ୍ରୋତ କମିଲା ନାହିଁ। କିନ୍ତୁ କିଛି ସମୟ ପରେ ସେମାନେ ଭାବିଲେ ଯେ ଯଦି ଆମ ଦୁହିଁଙ୍କ ପାଇଁ ପୁଅର ପାରିବାରିକ ସମ୍ପର୍କରେ କଳହ ସୃଷ୍ଟି ହେଉଛି, ତାହେଲେ ପୁଅର ଖୁସି ପାଇଁ ଆମେ ବୃଦ୍ଧାଶ୍ରମରେ ଯାଇ ବାକି ତକ ବୟସ କାଟିଦେବୁ। ପୁଅ ବାହାରି ପଡ଼ିଲା ଗାଡ଼ି ଧରି, ବାପା ମା ମଧ୍ୟ ବାହାରି ପଡ଼ିଲେ। ପୁଅଟି ନେଇ ଯେତେବେଳେ ବାପା ମାଙ୍କୁ ଗାଡ଼ିରେ ବସେଇ ବୃଦ୍ଧାଶ୍ରମ ଦ୍ୱାରରେ ଛାଡ଼ିଦେଲା ଆଉ କହିଲା, ହେଇ ବୃଦ୍ଧାଶ୍ରମର ଦ୍ୱାର ଏଇପଟେ, ଆଉ ତମେ ବୃଦ୍ଧାଶ୍ରମକୁ ଗଲା ପରେ ଯଦି ଭବିଷ୍ୟତରେ କେବେ ମୋ କଥା ମନେ ପଡ଼େ ତୁମର, ତାହେଲେ ଭାବିବ ଯେ ତମର ଗୋଟେ ପୁଅ ନଥିଲା, ଆଉ ତମେ କେବେ ହେଲେ ମୋ ଘରକୁ ଆଉ ଭବିଷ୍ୟତରେ ଆସିବ ନାହିଁ। ତମେ ଆସିବା ଦ୍ୱାରା ମୋର ପାରିବାରିକ ସମ୍ପର୍କରେ କଳହ ହେଉଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି। ତେଣୁ ଏ କଥାଟି ପୁଅଠୁ ଶୁଣି ସାରି ବ୍ରାହ୍ମଣ ଦମ୍ପତି ଦୁହେଁ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। କିନ୍ତୁ ଯେତେବେଳେ ପୁଅଟି ଘରକୁ ଯିବାକୁ ବାହାରିଲା, ସେତେବେଳେ ତା ପିଠିରେ ହାତ ଥାପୁଡ଼ି ଦେଇ ବ୍ରାହ୍ମଣଙ୍କ ସ୍ତ୍ରୀ କହିଲେ ଯେ ବାବୁରେ, ତତେ ବହୁତ ଦିନ ହେଲା ଆମେ ଦୁହେଁ ଭାବୁଛୁ ଗୋଟେ କଥା କହିବା ପାଇଁ, କିନ୍ତୁ ଆଜି ଯାଏଁ କହିପାରିଲୁ ନାହିଁ। ଭାବୁଛୁ ଆଜି ଏ କଥାଟା କହିଦେବାଟା ଠିକ୍ ହବ। ସେ କଥାଟା ହେଉଛି, ତତେ ପାଇବା ପାଇଁ ଆମେ ଦୁଇ ଦୁଇଟି କନ୍ୟା ସନ୍ତାନକୁ ଗର୍ଭପାତ କରିଛୁ, ଆଉ ତାର ଫଳ ତ ଆମକୁ ଏଇ ଜନ୍ମରେ ଭୋଗିବାକୁ ପଡ଼ିବ ନା। କହିବାର ଅର୍ଥ ଏଇଆ ଯଦି ଜୀବନରେ ଆମେ କେବେ କୌଣସି କାମ କରିଛନ୍ତି, ସେ ଭଲ କାମ ହଉ କିମ୍ବା ଖରାପ କାମ ହଉ, ତାର ଫଳ ତ ଆମକୁ ଭୋଗିବାକୁ ପଡ଼ିବ ନା। ତେବେ ସେ ଏ ଜନ୍ମ ହଉ କିମ୍ବା ଏ ଜନ୍ମ ସହ ଆଗାମୀ ଆସୁଥିବା ପୁନର୍ଜନ୍ମରେ ହଉ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନୋଟିଫିକେସନ୍ ଅଲ୍ରେ ରଖିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର।